ଆଜି କାର୍ଯ୍ୟକ୍ରମର ପ୍ରମୁଖ ପ୍ରସଙ୍ଗ ଭାବରେ ଧାମନଗରର ରାଜନୀତିକୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧାମନଗରର ରାଜନୀତି ରୋଚକ ସ୍ଥିତିରେ ରହିଛି। ଆଜି ପ୍ରଚାର ସରିଯାଇଛି। ତୁଙ୍ଗ ନେତାମାନେ ପ୍ରଚାର କରୁଛନ୍ତି, ପରସ୍ପର ପ୍ରତି ଆକ୍ଷେପ କରୁଛନ୍ତି। ରାଜନୀତି ରୋଚକ ହୋଇଛି ଏବଂ ରାଜନୀତି ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ଥିବାରୁ ଭୋଟ କେତେ କାହାକୁ ମିଳିବ, ଏଥିନେଇ ଅଙ୍କ କଷା ଚାଲିଛି। ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକାରେ ରହିବେ ନା ଗୌଣ ହେବେ, ଏହା ଏକ ବଡ଼ ପ୍ରଶ୍ନ ଏବଂ ଏହା ରାଜନୈତିକ ମର୍ଯ୍ୟାଦା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଚାରର ଶେଷ ଦିନରେ ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନୀ ଭାଷଣ ବେଶ ଚର୍ଚ୍ଚା ତିଆରି କରିଛି। କେନ୍ଦ୍ରମନ୍ତ୍ରୀ ଇଙ୍ଗିତରେ ଇଙ୍ଗିତରେ ଅନେକ କିଛି କହିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଦେଖି ନିଅନ୍ତୁ ଆଜି ଧର୍ମେନ୍ଦ୍ର କ'ଣ କହିଛନ୍ତି ଧାମନଗରରେ।
ଯିଏ ହାତ ଗୁଞ୍ଜା ଦବ, ଯିଏ ଠିକାଦାରୀରୁ ଅର୍ଥ ଉପାର୍ଜନ କରିକି ରୋଜଗାର କରିବ, ଏଇଟା ମୁଁ କହୁନି, ଆପଣଙ୍କର ପୋଲିସ କହୁଛି। 3-4 ଦିନ ତଳେ କିଏ ଜଣେ ଘରରେ ପାଣି ଯୋଗେଇବା ବିଭାଗର ବଡ ଅଧିକାରୀ ଧରା ପଡ଼ିଲେ ଟଙ୍କା ଲେନ ଦେନରେ। ମୁଁ ଏମିତି ଦେଖୁଛି, ଓଡ଼ିଶାରେ ବହୁତ ତଳ ତଳିଆ କର୍ମଚାରୀ ମାନେ ଟଙ୍କା ନେଣ ଦେଣରେ ଧରା ପଡୁଛନ୍ତି। ବାକି ନାଁ ଯାକ ଅଛି, ନାଗଫାସ ଖାତାରେ ଅଛି। ସବୁ ଧରା ପଡ଼ିବେ, ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ। ଆଉ ପାଖ ଜିଲ୍ଲାରୁ ଆସିଥିବା ପଥର ମାଫିଆ ମାନେ ବି ଏଥିରୁ ନିସ୍ତାର ହେବେ ନାହିଁ। ଏଇଟା ମୋର ବିନମ୍ର ପ୍ରତିଶ୍ରୁତି ଧାମନଗର ଲୋକଙ୍କ ଚରଣରେ। ଆଜି ଓଡ଼ିଶାର 1 କୋଟି ଲୋକ ଓଡ଼ିଶା ବାହାରକୁ ଯାଇକି ଦାଦନ ଖଟୁଛନ୍ତି। କାହିଁକି? ମୁଁ ଯୋଉ ଅଞ୍ଚଳକୁ ଯାଉଛି ଭାରତବର୍ଷରେ, ଭଦ୍ରକ ଜିଲ୍ଲାର ଯୁବକକୁ ଭେଟୁଛି, ମୋ ମନରେ ପ୍ରଶ୍ନ ଆସୁଛି, ଯୋଉ ଭଦ୍ରକ ଜିଲ୍ଲାର ଯୁବକ ଭାରତର ଅର୍ଥନୀତିକୁ ସମ୍ଭାଳିବାର କ୍ଷମତା ରଖୁଛି, ସେ ଭଦ୍ରକ ଜିଲ୍ଲାରେ ରୋଜଗାର କାହିଁକି ହେଇପାରିବ ନାହିଁ?
ଆଜି ଦିନ ତମାମର ପ୍ରଚାର ଭିତରେ ବିଜେପି ତାର ଦୁର୍ଗ ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ବିଜେଡି ତାର ବିଜୟ ଧାରା ବଜାୟ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। କଂଗ୍ରେସ ପ୍ରଚାର କରୁଥିଲେ ବି ଜନମତକୁ ନିଜ ସପକ୍ଷରେ ନେବା ପାଇଁ ସକ୍ଷମ ହେବ, ଏଥିନେଇ ସନ୍ଦେହ ରହିଛି। ସମସ୍ତଙ୍କର ଆଖି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଉପରେ ରହିଛି, ଯେ ଅଧିକ ଭୋଟ ପାଇଲେ ବିଜେଡ଼ିକୁ ପ୍ରଭାବିତ କରିବେ ବୋଲି ଆଶଙ୍କା ପ୍ରକାଶ ପାଉଛି। ଆଉ ସ୍ୱାଧୀନ ପ୍ରାର୍ଥୀଙ୍କୁ କାଉଣ୍ଟର କରିବା ପାଇଁ ଧାମନଗରର ଅନେକ ପଞ୍ଚାୟତରେ ମନ୍ତ୍ରୀ ଆଉ ବିଧାୟକମାନେ ଡେରା ପକାଇଥିଲେ। ଧାମନଗର ନିର୍ବାଚନ ରାଜନୀତି ପାଇଁ ଅନେକ ବାର୍ତ୍ତା ରଖୁଛି। ଦର୍ଶକ ବନ୍ଧୁ, ଆଜିର ପ୍ରଚାରରେ ଧର୍ମେନ୍ଦ୍ରଙ୍କ କଟାକ୍ଷର ମାନେ କ'ଣ ହୋଇପାରେ? ବହୁ ଦିନର ବିଜେପି ତଥା କେନ୍ଦ୍ରୀୟ ନେତାଙ୍କର ଶିଥିଳତା ନେଇ ଅନେକ ସମାଲୋଚନା ହୋଇ ଆସୁଥିଲା। ବିଜେପି ବିଜେଡି ସହିତ କି ପ୍ରକାର ସମ୍ପର୍କ ରଖୁଛି, ତାକୁ ନେଇ ଅନେକ ପ୍ରଶ୍ନ ତିଆରି ହୁଏ, ଚର୍ଚ୍ଚା ବି ହୁଏ। ଆଉ ଏତିକି ବେଳେ ଧାମନଗର ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ରଙ୍କର ଅଭିଭାଷଣ ଆମ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଆଉ ପ୍ରଚାର ସଭାରୁ ଅର୍ଚ୍ଚନା ନାଗଫାସ କଥା ଉଠାଇ ତାଙ୍କ ସହ ଲିଙ୍କରେ ଥିବା ନେତାଙ୍କ ଭିତରେ ଭୟ ସୃଷ୍ଟି କରିଛନ୍ତି କି ଧର୍ମେନ୍ଦ୍ର? ଅର୍ଚ୍ଚନାଙ୍କ ନାଗଫାସରେ କେଉଁ ନେତା, ବିଧାୟକ, ମନ୍ତ୍ରୀ, ବ୍ୟବସାୟୀ ଆଉ ବିଲ୍ଡର ପଡ଼ିଥିଲେ, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ପୋଲିସ ତଦନ୍ତ କରୁଥିଲେ ବି କିଛି ସ୍ପଷ୍ଟ ହୋଇନି। ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ଯେଉଁ କେତେ ଜଣଙ୍କର ଫଟୋ ଆସିଛି, ସେମାନେ ଲୋକଲଜ୍ଜା ଭୟରେ ବି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। ସେମାନଙ୍କର ସମ୍ମାନ ଚାଲିଯିବାର ଭୟ ଘାରିଛି। ଆଉ ଯେଉଁମାନଙ୍କର ଫଟୋ ମିଡ଼ିଆ ସାମ୍ନାକୁ ଆସିନାହିଁ, ସେମାନଙ୍କ ଫଟୋ ଯେ କେତେବେଳେ ଆସିଯିବ ତାହା କହିହେବ ନାହିଁ ଦର୍ଶକ ବନ୍ଧୁ, କାରଣ ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା ବହୁ ବଡ଼ ବଡ଼ିଆଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ ସେ ରଖୁଥିବା ନେଇ ଅନୁମାନ କରାଯାଉଛି। ଆଉ ସୁଯୋଗ ଦେଖି ବ୍ଲାକମେଲ କରି କୋଟି କୋଟି ଟଙ୍କା ଲୁଟି ନେଇ ବିଶାଳ ସାମ୍ରାଜ୍ୟ ସେ ଛିଡ଼ା କରିଛନ୍ତି, ଯେଉଁ ମାମଲାର ତଦନ୍ତ ପାଇଁ ଏଣ୍ଟ୍ରି ମାରିଛି ଇଡି। ନିଜ ଆଡ଼ୁ କମିଶନରେଟ୍ ପୋଲିସକୁ ଏଫଆଇଆର୍ କପି ମାଗିଛି ଇଡି। ପୋଲିସ ବି ଇଡିକୁ ତଥ୍ୟ ଦେଇଛି। ପୋଲିସ ଦେଇଥିବା ତଥ୍ୟର ସମୀକ୍ଷା କରୁଛି ଇଡି। ଆବଶ୍ୟକ ହେଲେ ତଦନ୍ତ ଆରମ୍ଭ କରିପାରେ ବୋଲି କୁହାଯାଉଛି। ଏନେଇ ଇଡି ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଧର୍ମେନ୍ଦ୍ରଙ୍କର ଇଙ୍ଗିତ କିନ୍ତୁ ନେତାଙ୍କ ପାଇଁକି ଏକ ସତର୍କ ଘଣ୍ଟି ହୋଇଛି। ସତରେ କ'ଣ ଭାରତୀୟ ଜନତା ପାର୍ଟି ସରକାର ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଯଦି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଇଡି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଆଉ ଅର୍ଚ୍ଚନା ନାଗଙ୍କ ମାମଲାରେ ଖୋଳତାଡ଼ କରେ, ହୁଏତ ବହୁ ନେତାଙ୍କର ଗୁମର ଖୋଲିଯିବ। ଏ ପ୍ରକାରର ଏକ ପରିବେଶ ଆଉ ଆଶଙ୍କା ତିଆରି ହୋଇଛି। ପୂର୍ବରୁ ବିଭିନ୍ନ ମାମଲାରେ ବିଜେପି ଶାସନରେ ନଥିବା, ଅର୍ଥାତ୍ ବିରୋଧୀ ଦଳ କ୍ଷମତାରେ ଥିବା ଦିଲ୍ଲୀ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଇଡି ଚଢ଼ାଉ କରି ବହୁ ନେତାଙ୍କୁ ଗିରଫ କରିଛି, ଯାହା ହୁଏତ ଆଗାମୀ ଦିନରେ ଓଡ଼ିଶାରେ ବି ଦେଖିବାକୁ ମିଳିପାରେ। ଏହି ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ। କିନ୍ତୁ ରାଜନୀତିର ଖେଳ ବଡ଼ ବିଚିତ୍ର ଦର୍ଶକ ବନ୍ଧୁ, ରାଜନୀତି ଏକ ବିଚିତ୍ର ଖେଳ। ଏଠି ଯିଏ ଯାହା କହନ୍ତି, ପ୍ରକୃତରେ ସେ କ'ଣ ଭାବୁଥାନ୍ତି, ଆଉ ଯିଏ ଯାହା ଭାବୁଥାନ୍ତି, ପ୍ରକୃତରେ ବାସ୍ତବ କ୍ଷେତ୍ରରେ କ'ଣ କରନ୍ତି, ଏହାର ଆକଳନ କରିବା ବହୁତ କଷ୍ଟ। ଦର୍ଶକ ବନ୍ଧୁ, ନେତାଙ୍କର ମନ ଆଉ ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ରାଜନୀତିର ଖେଳ ବଡ଼ ରୋଚକ ଆଉ ରାଜନୀତିର ଖେଳ ବଡ଼ ରହସ୍ୟମୟ। ଏହି ରହସ୍ୟ ଭିତରେ ଆଗକୁ କ'ଣ ହେବ ତାକୁ ଅପେକ୍ଷା କରିବା ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି ଯେ ଇଡି ଓଡ଼ିଶାକୁ ଆସିବ?
ମୁଁ ଆପଣଙ୍କୁ ସେ ପରିପ୍ରେକ୍ଷୀ, ସେ କୋଉ ପରିପ୍ରେକ୍ଷୀରେ କଣ କହିଲେ ଟିକେ ମନେ ପଡୁଛି।
ଆପଣଙ୍କର ଭଏସଟି କାହିଁ କ୍ଲିଅର ହଉନି ସୁରତ ବାବୁ? ମୁଁ ଆଶା କରିବି ଆମ ଟିମ୍ ୟାକୁ ଠିକ୍ କରିବ, ନହେଲେ ଆପଣଙ୍କ ଏଣ୍ଡରୁ ଯଦି କିଛି ସମସ୍ୟା ଥାଏ ତାକୁ ଟିକେ ସୁଧାରି ନିଅନ୍ତୁ। କୁହନ୍ତୁ।
ମୋର ଟିକେ ତଣ୍ଟି ପଡି ତଣ୍ଟି ବସି।
ଓ, ଆପଣ ଇଲେକ୍ସନ ପ୍ରଚାର କରି କରି ତଣ୍ଟି ପଡ଼ିଯାଇଛି। ମୁଁ ଭାବିଲି ଆମର କିଛି ଯାନ୍ତ୍ରିକ ତ୍ରୁଟି ଅଛି ବୋଲି। ବହୁତ ପାଟିତୁଣ୍ଡ ଆପଣ କରିଛନ୍ତି ବୋଧେ ଧାମନଗରରେ, ଯୋଉଥିପାଇଁ ତଣ୍ଟି ପଡ଼ିଯାଇଛି ଆପଣଙ୍କର।
ହଁ, ମୁଁ ଧାମନଗରରେ ଅଛି।
ହଁ, ସୁରତ ବାବୁ, ଏ ଇଡି କ'ଣ ସତରେ ଆସୁଛି ଓଡ଼ିଶାକୁ?
ଆସିବାକୁ ବାଧ୍ୟ ଆଜ୍ଞା। ଆପଣ ଚାହିଁଲେ ଅଟକେଇ ପାରିବେନି। ରାଜ୍ୟରେ ବ୍ୟଭିଚାର ଯୋଉ ସ୍ତରରେ ପହଞ୍ଚିଛି, ତାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ବ୍ୟଭିଚାର ବଡ ବଡ ସାମ୍ରାଜ୍ୟ ଭୁଷୁଡି ପଡିଛି ଏଇ ବ୍ୟଭିଚାର ପାଇଁ।
ବଡ଼ ବଡ଼ ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିବ। ମୁଁ ଆଶା କରିବି ସୁରତ ବାବୁ, ଆପଣ ଟିକେ ପାଣି ପିଅନ୍ତୁ, ଆଉ ମୁଁ ଆମ ଟିମ୍କୁ କହିବି ଟିକେ ଯାନ୍ତ୍ରିକ ତ୍ରୁଟି ଯାହା ଥିବ ତାକୁ ଟିକେ ସୁଧାରି ନେବେ। ମୁଁ ଲେନିନ ବାବୁଙ୍କ ପାଖକୁ ଆସୁଛି। ଲେନିନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଧର୍ମେନ୍ଦ୍ର ବାବୁଙ୍କର ଭାଷଣ ଇଙ୍ଗିତ କରୁଛି ଯେ ଅର୍ଚ୍ଚନାଙ୍କ ନାଗ ଫାଶରେ ବିଜୁ ଜନତା ଦଳର ଅନେକ ନେତା ପଡ଼ିବେ। ସେ ଆଜି କହିଛନ୍ତି ପଥର ମାଫିଆ ମାନେ ଅଛନ୍ତି, ଆଉ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି ସତେ ଯେମିତି ତାଙ୍କ କଥାରୁ ଲାଗୁଛି। ସେ ଅବଶ୍ୟ କହିଛନ୍ତି ଯେ ଗଣମାଧ୍ୟମରୁ ମୁଁ ଶୁଣିଲି ଯେ ପ୍ରକୃତରେ ସେ କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ହିସାବରେ କିଛି କହିନାହାନ୍ତି। ଗଣମାଧ୍ୟମର ରିପୋର୍ଟକୁ ଆଧାର କରି ସେ କହୁଛନ୍ତି ଆଗକୁ ଅର୍ଚ୍ଚନାର ନାଗଫାଶରେ ଅନେକ ଲୋକ ପଡ଼ିଛନ୍ତି, ତାର ପର୍ଦ୍ଦାଫାଶ ହେବ, ଇଡି ତଦନ୍ତ ହେବ। ତ ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି ଇଲେକ୍ସନ ପୂର୍ବର ଏଇ ସ୍ପିଚକୁ?
ଦେଖନ୍ତୁ, ତଦନ୍ତ ହଉ, କିଏ ମନା କଲା? କିନ୍ତୁ ତଦନ୍ତ ନିରପେକ୍ଷ ହଉ। କାହିଁ ନାଗ ଫାଶ ଯୋଉ ଶବ୍ଦ, ନାଗ ତ ଦୁଇ ଜଣ ପୂର୍ବତନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ସଭାପତି ଅଛନ୍ତି। ଯଦି କହିଥାନ୍ତେ ଯେ ଆମର ଦୁଇ ଜଣ ପୂର୍ବତନ ସଭାପତି ଥିଲେ ଏବଂ ଆରମ୍ଭ କରିବୁ ଆମେ ତାଙ୍କ ପାଖରୁ ଇନଭେଷ୍ଟିଗେସନ, ତାହେଲେ ଓଡ଼ିଶାର ଲୋକ ବିଶ୍ୱାସ କରିଥାନ୍ତେ। ନହେଲେ ମତେ ଲାଗୁଛି ଯେ କୋଉଠି ନା କୋଉଠି ସେ ଧାମନଗରରେ ଡିଫିଟ୍ କନସିଡ୍ କରିଗଲେଣି। ନହେଲେ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସିର ନାଁ ନେବାର ଅବକାଶ କୋଉଠି ଉଠୁଛି?
ନାଇଁ, ସେ କହିନାହାନ୍ତି ଆସିବ ବୋଲି।
ଆମେ ଆମେ ଶୁଣନ୍ତୁ, ସେଇଟା ଇମେଟେରିଆଲ, କିନ୍ତୁ ଆମର ବିଶ୍ୱାସ ଯେ କିଛିଟା ନିରପେକ୍ଷ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି, ଆଉ ସେଇ ନିରପେକ୍ଷ ଏଜେନ୍ସି ଯଦି ନିରପେକ୍ଷତା ଅବଲମ୍ବନ କରନ୍ତି, ଆସନ୍ତୁ।
ଗଣମାଧ୍ୟମର ରିପୋର୍ଟକୁ quote କରିଛନ୍ତି।
What is the problem?
ତ ED ଆସିଲେ, CBI ଆସିଲେ ଆପଣଙ୍କର କିଛି ଅସୁବିଧା ନାହିଁ?
ସେ ଯିଏ ଆସନ୍ତୁ, ସେ ଯିଏ ଆସିଛନ୍ତି ଆଗରୁ, ସେ ଯିଏ ବି ଆସିଲେ, that hardly matters. କିନ୍ତୁ କଥା ହଉଛି ଯେ ସେ ଯେକେଇ ବି ହଉ, ସେ ଆଗ ନିଜ ଘର ସମ୍ଭାଳନ୍ତୁ। ଆମକୁ ସେଥିରେ ଅସୁବିଧା ନାହିଁ। କିନ୍ତୁ ଦୁଇଟି ମେସେଜ ୟାକୁ ଦଉଛି, ଏ ଜିନିଷରେ ମିଳୁଛି।
ସୁରତ ବାବୁ।
ଗୋଟେ ଯେ ଧାମନଗରରେ ଡିଫିଟ୍ ସୁନିଶ୍ଚିତ ବୋଲି ଆଜି ଯୋଉ ତୁଙ୍ଗ ନେତାମାନେ କହୁଥିଲେ, ସେମାନେ ସେଟା ମାନିଲେଣି। ନହେଲେ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସିର ନାଁ ଆମେ ଇଲେକ୍ସନ ରାଲିରେ ନବୁ, ଏଇଟା ହାସ୍ୟାସ୍ପଦ।
ଓକେ ସୁରତ ବାବୁ, ମୁଁ ଭାବିବି ଆପଣଙ୍କର କଣ୍ଠ ଟିକେ ସଫା ହେଇଗଲାଣି। ତ ଆପଣ କୁହନ୍ତୁ ଯେ କ'ଣ ଇଏ ଏଥିରୁ ଇଙ୍ଗିତ ମିଳୁଛି ଯେ ଆପଣ ଧମକଉଛନ୍ତି, ଆପଣ ଜାଣି ସାରିଲେଣି ଯେ ଆପଣ ହାରିବେ, ସେଇଥିପାଇଁ ବିଜେଡିକୁ ଭୟ ଦେଖାଉଛନ୍ତି?
ଧମକକୁ କିଏ ଡରନ୍ତି? ଯିଏ ଦୋଷ କରିଥାନ୍ତି, ଯିଏ ସେ ସମସ୍ୟା ଭିତରେ ଥାନ୍ତି, ଯିଏ ବ୍ୟଭିଚାରରେ ଲିପ୍ତ ଥାନ୍ତି, ଯିଏ ଘଣ୍ଟ ଘୋଡ଼ଉଥାନ୍ତି ରସିକ ନାଗର ମାନଙ୍କୁ, ଏବଂ ସରକାର ଭାଙ୍ଗିଯିବ। 50ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ ଯୋଉଥିରେ ସମ୍ପୃକ୍ତ, ସେ ପେଡି ଖୋଲିଲେ ସରକାର ଭାଙ୍ଗିଯିବ। ଇଏ ଡର ଯାହାର ଥାଏ, ସିଏ ଧମକକୁ ଡରିବ। ଏଟା ଧମକ ନୁହେଁ, ଏଟା ବାସ୍ତବତା।
ଇଏ ଆପଣଙ୍କ ନେତା କଣ ନାହାନ୍ତି? ବିଜେପି ନେତା ଏ ନାଗଫାସରେ ନାହାନ୍ତି?
ଯିଏ ବେଭିଚାର, ଆମେ ତ ଦାବି କରୁଛୁ, ଆମେ ଦାବି କରୁଛୁ କୌଣସି ତଦନ୍ତ ସଂସ୍ଥା, ବିଶେଷ କରି ସିବିଆଇ, ଆମ ଲୋକ ଯଦି କିଏ ଥିବ ସିଏ ପଢୁ, ଅସୁବିଧା ନାହିଁ। ବ୍ୟଭିଚାରୀ ଯିଏ ହବ, ସେ ଆଇପିଏସ୍ ଅଫିସର ହଉ, ଆଇଏଏସ୍ ଅଫିସର ହଉ, କୌଣସି ଶିଳ୍ପପତି।
ବ୍ୟଭିଚାର ଯଦି ଆପଣଙ୍କ ଦଳରେ ଅଛନ୍ତି, ସବୁ ଦଳରେ ଅଛନ୍ତି, ବିଜେଡିରେ ଅଛନ୍ତି, ତାହେଲେ ଆପଣଙ୍କର କ'ଣ କିଛି କ୍ଷତି ହବନି ଯଦି ଇଡି ପ୍ରକୃତରେ ନିରପେକ୍ଷ ତଦନ୍ତ କରେ? ନା କେବଳ ବିଜେଡି ନେତାମାନେ ବ୍ୟଭିଚାର କରିଛନ୍ତି, ବିଜେପି ବାଲା କରିନାହାନ୍ତି, ନାଗଫାସରେ ନାହାନ୍ତି?
ମୁଁ ଆପଣଙ୍କୁ କହୁଛି, ଆମେ ତ ତଦନ୍ତ ଦାବି କରୁଛୁ। ଯଦି ଆଉ କିଏ ଥିବ, ଆମ ଲୋକ ବି ଥିବ, ତଦନ୍ତ ଆମେ ଦାବି କରୁଛୁ। ସେ କାହିଁ ଦାବି କରୁନାହାନ୍ତି? ସେ କାହିଁ ପକାଉଛନ୍ତି? ସେ କାହିଁ ତଦନ୍ତକୁ ବାସ୍ତବରେ କରୁଛନ୍ତି? ସେ କାହିଁ ଆଜି ପର୍ଯ୍ୟନ୍ତ କିଛି ତଥ୍ୟ ବାହାର କରିପାରିଲେ ନାହିଁ? ଗୋବିନ୍ଦ ସାହୁକୁ ଆକୁ କିଏ ଗୋଟେ କହୁଥିଲେ। ଶୁଣନ୍ତୁ, ଏ ଯୋଉ ନାଗଫାସ କୁହାହେଲା, କେବଳ ଅର୍ଚ୍ଚନା ନାୟକର ନାଗଫାସ ନୁହେଁ, ଇଏ ମମିତା, ପରିସ୍ମିତା ବିଶ୍ୱାଳ, ଯେତେ ସବୁ ଯୋଉ ସାମ୍ରାଜ୍ୟ ଧ୍ୱଂସ ହେଇଥିଲା କଂସର, ରାବଣର, ଦୁର୍ଯ୍ୟୋଧନର, ଆପଣ ଜାଣିଛନ୍ତି କାହିଁକି ନାରୀମାନଙ୍କ ପାଇଁ ଧ୍ୱଂସ ହେଇଥିଲା। ଏବଂ ଛବିରାଣୀ କଥା ଆପଣ ଜାଣିଛନ୍ତି, ଅଞ୍ଜନା କଥା ଜାଣିଛନ୍ତି।
ଏ ରାବଣ ଆଉ ସୁରତ ବାବୁ, ରାବଣ ଆଉ ଦୁର୍ଯ୍ୟୋଧନ କିଏ ଆ ଭିତରେ?
ଆଜି ବିଜେଡି ଏଥିରେ ଯିଏ ଭୋଟ କରୁଛି, ଯିଏ ଯୁକ୍ତରାଷ୍ଟ୍ର ହେଇଛି, ମୁଖିଆ କଣ ଜାଣିପାରୁନାହାନ୍ତି କୋଉମାନେ କେତେ ସମ୍ପୃକ୍ତ? ପ୍ରମାଣ ଯେତିକି ମୋ ବାହାରକୁ ଆସିଲା, କିଛି ବି କାର୍ଯ୍ୟାନୁଷ୍ଠାନ ବା କୌଣସି
ନାଇଁ, ରାବଣ କିଏ ଆଉ ଦୁର୍ଯ୍ୟୋଧନ କିଏ?
ବିଜୁ ଜନତା ଦଳ ଶାସକ ଦଳ, ମୁଁ ଏଇଟା ସ୍ପଷ୍ଟ କହୁଛି। ମୁଁ କହୁଛି, ଅନ୍ୟମାନେ ଥାଇପାରନ୍ତି, ଅଫିସର ମାନେ ଥାଇପାରନ୍ତି, କିନ୍ତୁ ଘଣ୍ଟ ଘୋଡ଼େଇବାକୁ ଯିଏ ଚାପି ଦେବାକୁ ଚେଷ୍ଟା କରୁଛି, ଯିଏ ଏତେ ଦିନ ଭିତରେ କୌଣସି ତଥ୍ୟ ପଦା କରିପାରିଲେ ନାହିଁ, ସାରା ରାଜ୍ୟବାସୀ ବର୍ତ୍ତମାନ ଆତଙ୍କିତ, ଆଶଙ୍କିତ ଯେ କଣ ଏ ଘଟଣା, ଇଏ ନେତାମାନେ ଏଇ କାମ ସବୁ କରୁଛନ୍ତି, କାହାକୁ ଆମେ ଆଶା କରିବୁ? ନାରୀକୁ ସମ୍ମାନ ଦେବା ପରେ ଯେ ନାରୀକୁ ଯୋଉ ସେ ଯୋଉ ଅର୍ଚ୍ଚନା, ତାଙ୍କ ସ୍ୱାମୀ, ସେ ବିଜୁ ଜନତା ଦଳ କର୍ମୀ ଏବଂ ତାକୁ ରାତାରାତି କୋଟିପତି ହେଇଗଲେ। ଇଏ ସନ୍ଦେହ କଣ ଆସିବା ସ୍ୱାଭାବିକ ନୁହେଁ କି? ଇଡି ତା ଭିତରକୁ ପଶିବା କଣ ସ୍ୱାଭାବିକ ନୁହେଁ କି? ଇଏ ଖବର କଣ ବିଜୁ ଜନତା ଦଳ ସରକାର ପାଖରେ ଆଗରୁ ନଥିଲା କି? ଆଉ ନିର୍ବାଚନ ବେଳେ କହିଲେ ବାଧୁଛି କାହିଁକି, ମୁଁ ବୁଝିପାରୁନାହିଁ।
ହଁ, ନିର୍ବାଚନ ବେଳେ କହିଲେ କାହିଁକି ବାଧୁଛି? ଓକେ, ଲେନିନ ବାବୁ।
ଭାବିକି ଡରିଲେ କଣ ହବ?
ସୁରତ ବାବୁ କହୁଛନ୍ତି ଗୋଟିଏ ପଏଣ୍ଟ ଯୋଉଟା ମୁଁ ରେଲିଭାଣ୍ଟ ଦେଖୁଛି ଯେ ଆମେ କହୁଛୁ ଇଡି ତଦନ୍ତ ହଉ, ଆମେ କହୁଛୁ ସିବିଆଇ ତଦନ୍ତ ହଉ, ଆମ ନେତା ଥିଲେ ବି ପଡ଼ନ୍ତୁ, ବିଜେଡି କହିବ କି ତଦନ୍ତ ହଉ?
ଆଜି ଯାହା ଉପରେ ଆଜି ଯାହା ଉପରେ ଆମେ ତ ମୂଳରୁ କହୁଛୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ମୁଁ ସ୍ୱାଗତ କଲି ଯେ ଆପଣ କାହାକୁ ଡାକିବେ ଡାକନ୍ତୁ, କିନ୍ତୁ ଆପଣଙ୍କର ନାରୀମାନଙ୍କ ପ୍ରତି ସମ୍ମାନ ଆମେ ଭଲ ଭାବେ ଜାଣିଛୁ।
ଇଡି ଆସୁ।
ଉନ୍ନାଓରେ ପରା ଆପଣ ଗାଡ଼ି ଚଢ଼େଇକିରି ମାରିଦେଲେ, ଦିଲ୍ଲୀରେ ପରା ପ୍ରତ୍ୟେକ ଘଣ୍ଟାରେ ଗୋଟେ ରେପ୍ ହଉଛି। ଆପଣ କାହାକୁ କହୁଛନ୍ତି ନାରୀ ସମ୍ମାନ କଥା? ଆପଣ ପରା ଗତକାଲି ଯାଇକିରି ଗୋଟେ ମହିଳାର ଦୋକାନ ଭାଙ୍ଗିଛନ୍ତି। ଆପଣ ପରା ଜଣେ ମହିଳା ମନ୍ତ୍ରୀଙ୍କୁ ମିସବିହେଭ କରିକିରି, ହୁଟକଲ କରିକି ଦଳେ ଗୁଣ୍ଡାଙ୍କୁ ଧରି ବୁଲୁଛନ୍ତି। ଆପଣଙ୍କ ମୁହଁରେ ନାରୀକୁ ସମ୍ମାନ ଦବା ଅତ୍ୟନ୍ତ ଖରାପ ଲାଗୁଛି। ପ୍ଲିଜ ସେଗୁଡ଼ା ସବୁ ହାସ୍ୟାସ୍ପଦ ଜିନିଷ କୁହନ୍ତୁ ନାହିଁ। ମୋର କହିବା କଥା, ଆପଣ କଣ ଇଡିର ଡାଇରେକ୍ଟର? ଆପଣ କଣ ସିବିଆଇର ଡାଇରେକ୍ଟର? କାହିଁ ମୁଁ ତ କହୁନାହିଁ ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଯିବ, ଏସା ହେଇଯିବ, ତେସା ହେଇଯିବ। ଆମେ ପଲିଟିକାଲ ପାର୍ଟିର ପ୍ରତିନିଧି, ଆମେ ପଲିଟିକାଲ ପାର୍ଟିକୁ ରିପ୍ରେଜେଣ୍ଟ କରୁଛୁ, ଇନଭେଷ୍ଟିଗେଟିଭ ଏଜେନ୍ସିର ଡାଇରେକ୍ଟର ନୁହେଁ। ସାଧାରଣ ଲୋକ ଯାହାର ଜ୍ଞାନ ଥିବ, ଇଏ ତ ସଂଘୀୟ ଗଣତନ୍ତ୍ରର ବ୍ୟବସ୍ଥା। ଯଦି କୋଉଠି ଭୁଲ ହଉଛି, ଇନଭେଷ୍ଟିଗେଟିଭ ଏଜେନ୍ସି ଆସିବା କଥା, ଆଉ ଇନଭେଷ୍ଟିଗେଟିଭ ଏଜେନ୍ସି ପ୍ରପର ସେନ୍ସରେ ବି ଆସିବା କଥା। ରାତିରେ କି ଅବସ୍ଥା ଥାଏ, ଆପଣ ଗୋଟେ ଲୋକକୁ ଖୋଜିକିରି କୋଉ ଜଜ୍ ଘରେ ବି ଆପଣଙ୍କର ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ନାଁ ନଉଛନ୍ତି, ସେ ୟା ତା ଘରେ ପଶିଯାଆନ୍ତି। ସେଥିପାଇଁ ଚିନ୍ତା ନାହିଁ। ଆମର କହିବାର ଅଛି, ନାଗଫାସ କଥା ଆପଣଙ୍କ ମୁହଁରେ ଶୋଭା ଦଉଛି? ଆପଣଙ୍କର ପରା ଦୁଇ ଦୁଇ ଜଣ ଯେତିକି ଚିତ୍ର ଏପର୍ଯ୍ୟନ୍ତ ଆସିଛି, ତା ବାଦେ ଆମେ ଭଲ ଭାବେ ଜାଣିଛି, ନା ବି ଉଠୁଛି ଯେ ଆପଣଙ୍କ ଅଫିସ ଭିତରେ ବି କିଛି ଲୋକ ଅଛନ୍ତି। ଆମେ ସେସବୁ ଜିନିଷ ବି ଖବର ପାଇକିରି ବସିଛୁ, ଅପେକ୍ଷା କରିଛୁ। ଆପଣଙ୍କର ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି, ଆସନ୍ତୁ, ଆସିକିରି ଇନଭେଷ୍ଟିଗେସନ କରନ୍ତୁ। ଆମେ ତ ଚାହୁଁଛୁ ସେଇଟା। ଆଉ ଆମର କହିବା କଥା, ଖାଲି ଗୋଟେ ମିନିଟ, ଆମର କହିବା କଥା, ଆମର ଖାଲି ମନୋରଞ୍ଜନ ବାବୁ, ଗୋଟେ ମିନିଟ। ୟା ପୂର୍ବରୁ ଏମିତି ଗୋଟେ ଡ୍ରାମା କରିଥିଲେ ଗୋରଖପୁରରେ, ଆପଣ ଜାଣିଛନ୍ତି? ଯୋଉ ଲୋକ ତାଙ୍କର ସେଠି ମନ୍ତ୍ରୀ ଥିଲେ, ମନ୍ତ୍ରୀ ଡାଇରେକ୍ଟଲି ଇନଭଲଭ ହେଇ ପରବର୍ତ୍ତୀ ଅବସ୍ଥାରେ ଯିଏ ଦୋଷୀ ତାକୁ ଏବେ ଆୱାର୍ଡ ଦଉଛନ୍ତି। ୟାଙ୍କର କଥାରେ ଭ୍ୟାଲ୍ୟୁ ଅଛି?
ମୋର କହିବାର କଥା, is ଇଟ୍ ଏ ମାନେ ଗୋଟେ ଡେମୋକ୍ରାଟିକ ପ୍ରୋସେସର ରିଫ୍ଲେକ୍ସନ କି? ଆପଣ ମନୋରଞ୍ଜନ ବାବୁ କୁହନ୍ତୁ, ଆପଣ ଜଣେ ଜ୍ଞାନୀ ଲୋକ। ଗୋଟେ ପଲିଟିକାଲ, ଖାଲି ଗୋଟେ ମିନିଟ ପ୍ଲିଜ, ଗୋଟେ ପଲିଟିକାଲ ମିଟିଂରେ ଆମେ କେତେବେଳେ ଇଡି ର ନାଁ ନଉ, କେତେବେଳେ ସିବିଆଇ ର ନାଁ ନଉ? ଯେତେବେଳେ ଆମେ ଭଲ ଭାବେ ଜାଣୁ ଯେ ଆମେ ଯେତେ ଯାହା କଲେ ବି ହାରିବୁ, ସେଇଥିପାଇଁ।
ତ ଆପଣ ଇଡି ଆଉ ସିବିଆଇ କୁ ଡରୁଛନ୍ତି କି?
ମୋର କହିବା କଥା, ଯଦି ମୁଁ ସ୍ୱାଗତ କରୁଛି ଏବଂ ଏତିକି ଆଶା କରୁଛି ଯେ ନାଗଫାସର ନାଗ ଯଦି ଦୁଇ ଜଣ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟର ଫାସ କଥା ତ ଆପଣଙ୍କର ଇନଭେଷ୍ଟିଗେଟିଭ ଏଜେନ୍ସି ଖୋଜିବା ଦରକାର।
ତ ଫାଶରେ ବିଜେଡି ବାଲା ପଡିବେ, ବିଜେଡି ହଁ।
କିଏ ମନା କଲା? ମୁଁ କହୁଛି ପରା, ନାଗ ବି ଧରା ପଡନ୍ତୁ, ଫାସ ବି ଧରା ପଡନ୍ତୁ, କିଏ ମନା କଲା? ମୋର କହିବା କଥା, କିନ୍ତୁ ଇଲେକ୍ସନ ରାଲିରେ ବାହାସ୍ଫୋଟ, ଏ ବାହାସ୍ଫୋଟ କେତେବେଳେ କିଏ କରେ? ଯାହାର ମାନେ ସେତିକି ନିଜ ଉପରେ କନଫିଡେନ୍ସ ନଥିବ ଯେ ମୋ ଲୋକଙ୍କ ଦ୍ୱାରା ଗ୍ରହଣୀୟ। ଆପଣ କୋଉ କଥା କହୁଛନ୍ତି? କାହାକୁ କହୁଛନ୍ତି?
ଓକେ ଲେନିନ ବାବୁ, ଏ ରାବଣ ଆଉ ରାବଣ କଥା କୁହାହଉଛି, ଦୁର୍ଯ୍ୟୋଧନ କଥା କୁହାହଉଛି। ଏ ରାବଣ ଆଉ ଦୁର୍ଯ୍ୟୋଧନ ବିଜୁ ଜନତା ଦଳର ନେତାମାନଙ୍କ ଉଦ୍ଦେଶ୍ୟରେ କୁହାହଉଛି।
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଗୁଡ଼ା ସବୁ ଶସ୍ତା ଡାଇଲଗ, ଆଉ ଏଇ ଶସ୍ତା ଡାଇଲଗ ଏଇମାନେ କରନ୍ତି ବୋଲି ମୁଁ କହୁଛି, ଶୁଣନ୍ତୁ, ସେ କଣ କହୁଛନ୍ତି, ଇଟ୍ ହାର୍ଡଲି ମ୍ୟାଟର୍ସ।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏମାନଙ୍କର ଅହଙ୍କାର ରହିବନି।
ମୋର କହିବା କଥା, ଏ ଶସ୍ତା ଡାଇଲଗ ମାରୁଛନ୍ତି ବୋଲି ନିଜେ ବି ଜିତି ପାରୁନାହାନ୍ତି କେବେ। ପାଞ୍ଚ ପାଞ୍ଚ ଥର ଲୋକ ପ୍ରତ୍ୟାଖ୍ୟାତ କଲେଣି। ମୋର କହିବା କଥା, ଆପଣ ଲୋକଙ୍କ ମାଇଣ୍ଡସେଟ୍ ବୁଝନ୍ତୁ। ଆପଣ ନିଜେ ଅହଂ ଦେଖେଇକିରି ଆପଣ ଭାବିବେ ଯେ ମୁଁ ଯାହା କହୁଛି ମୁଁ ବ୍ରହ୍ମା, ମୁଁ ଯାହା କହିବି ବେଦରେ ମାନେ ସେଇଟା ବେଦ, ସେଇଟା ଭୁଲ। ମୋର କହିବା କଥା, ଆପଣ କ'ଣ କରିବେ ସେଟା ପରବର୍ତ୍ତୀ କଥା, କିନ୍ତୁ ମୋର ବିଶ୍ୱାସ ଯେ ଯେତେ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି ତାର ଗୋଟେ ହେଡ୍ ଅଛନ୍ତି ଏବଂ ସେ ନିଷ୍ପତ୍ତି ଇଣ୍ଡିପେଣ୍ଡେଣ୍ଟ ନିଏ ବୋଲି ଆମେ ବିଶ୍ୱାସ କରୁ।
ସେ ଯଦି ଆସନ୍ତି ଆପଣଙ୍କର କିଛି ଅସୁବିଧା ହବନି।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ଅମୁକ ତମୁକ, କେତେବେଳେ ରାମାୟଣ ଉପରେ ଚର୍ଚ୍ଚା ହବ, ମହାଭାରତ ଉପରେ ଚର୍ଚ୍ଚା ହବ, ଆମେ ଓପନ ଫୋରମରେ ଚାହିଁବୁ ସେମାନେ ଚର୍ଚ୍ଚା କରନ୍ତୁ, କେତେ ନଲେଜ ଆମେ ସେଠି ଦେଖିବୁ। କିନ୍ତୁ ଏଠି ଇଏ ରାବଣ, ସିଏ ଦୁର୍ଯ୍ୟୋଧନ, ସିଏ ଅମୁକ, ଏଗୁଡ଼ା these are cheap dialogues. ଆଉ ଏ ଚିପ୍ ଡାଇଲଗ ଲୋକ ଜାଣିଛନ୍ତି ଏମାନେ କରନ୍ତି ବୋଲି ତାକୁ ପ୍ରତ୍ୟାଖ୍ୟାତ କରନ୍ତି।
ରାବଣ ଆଉ ଦୁର୍ଯ୍ୟୋଧନ ଓକେ ସୁରତ ବାବୁ, ଏଇଥିପାଇଁ ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରନ୍ତି। ତ ବର୍ତ୍ତମାନ ବିଜୁ ଜନତା ଦଳ କହୁଛି ଯେ ଏଜେନ୍ସି ଆସିବା କଥା ଆସନ୍ତୁ। ଆପଣ ତ ଅତୀତରେ ବହୁତ ଏଜେନ୍ସି କଥା କହିଥିଲେ, କୋଉ ଏଜେନ୍ସି ଏପର୍ଯ୍ୟନ୍ତ ଚିଟ୍ ଫଣ୍ଡରେ ସିବିଆଇ କଥା ଏମିତି 10 ବର୍ଷ ହେଲାଣି ଚାଲିଛି, କୋଉ ଏଜେନ୍ସି କିଛି କଲା ଭଳିଆ ଲାଗୁନି। ପୁଣି କହିଲେଣି ଇଡିକୁ ଆମେ ପଠଉଛୁ, ଇଡି ଆସିଲେ ଆମର ସବୁ ନ୍ୟାୟ ମିଳିଯିବ। ଏମିତି ସବୁ ଧୂଆଁବଣ ଇଲେକ୍ସନ ସମୟରେ ମିଳୁଛି ନା ପ୍ରକୃତରେ ଏ ସେଣ୍ଟ୍ରାଲ ଏଜେନ୍ସି କିଛି କରୁଛି? ଆପଣଙ୍କର ଟିମ୍ ଯେମିତି ୱେଷ୍ଟବେଙ୍ଗଲରେ ଯେମିତି କରୁଛି, ଓଡ଼ିଶାରେ ତ କିଛି ତାର ପ୍ରଭାବ ନାହିଁ।
ନିର୍ବାଚନ ସମୟରେ ଆମେ କଣ କଣ କହିବୁନି ଏକଥା ବିଜୁ ଜନତା ଦଳ ଗୋଟେ କୋଡ ଅଫ କଣ୍ଡକ୍ଟ ତିଆରି କରୁଛି। ଆମେ କୋଉ କୋଉ କଥା କହିଲେ ତାଙ୍କୁ ବାଧିବ ସେ କଥା କହିବୁ ନାହିଁ। ଆପଣ ସ୍ପଷ୍ଟ କରନ୍ତୁ ମନୋରଞ୍ଜନ ବାବୁ, ଏଇ ଯୋଉ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଇଏ ବିଜୁ ଜନତା ଦଳ ସହିତ ପ୍ରକୃତ ଥିଲେ କି, କର୍ମୀ ଥିଲେ କି, ଆଙ୍କ ଘରକୁ ପୂର୍ବତନ ବାଚସ୍ପତି ବାରମ୍ବାର ଆସୁଥିଲେ କି, ଏଇଭଳି ଆଉ ଯାହା ତଥ୍ୟ କିନ୍ତୁ ପ୍ରାଇମା ଫେସି ମିଳିଛି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିବାର ଆଗ୍ରହ ସରକାରଙ୍କର ପ୍ରଶାସନର ଅଛି, ପୋଲିସର କି? ଏ କଥା ଯେତେବେଳେ ଲୋକ ସନ୍ଦେହ ଭିତରେ ରହୁଛନ୍ତି, ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଉପସ୍ଥାପନ କରିବା ବାଧିବାର କଣ ଅଛି ମୁଁ ବୁଝିପାରୁନାହିଁ। ଆଉ ଯାହା କହିଲେ କହୁଛ ଆମେ ଭୋଟ ପାଇଛୁ, କାହିଁକି ସ୍ମିତା
ସୁରତ ବାବୁ, ଆପଣ କେତେ ଭୋଟରେ ଜିତିବେ ଧାମନଗରରେ?
ଏବେ କହିଲେ ଅହଙ୍କାର ହବ, ସେ ତ ତାଙ୍କର ସଂଖ୍ୟା କହିଚାଲିଛନ୍ତି, ତାଙ୍କର ପାୱାର ସେଣ୍ଟର କିଏ ବର୍ତ୍ତମାନ ହବ ସେ ଗଣତି ଚାଲିଛି। ମୁଁ ଆପଣଙ୍କୁ କହିଦେବି, ବିଜୁ ଜନତା ଦଳର କର୍ମୀମାନେ ବି କହୁଛନ୍ତି ଆମ ଦଳ ଜିତି ପାରିବ ନାହିଁ ଏଇ କାରଣରୁ। ଇଏ କଥା ବି ଶୁଣୁଛନ୍ତି କିଏ?
ତ ଆପଣ କେତେ ଭୋଟରେ ଜିତିବେ କୁହନ୍ତୁ ଚଟାପଟ, ମୁଁ ଏଣ୍ଡ କରିବି।
ମୁଁ ଜିତିବୁ ନିଶ୍ଚୟ, ସଂଖ୍ୟା କହିବି ନାହିଁ, ବହୁତ ଭୋଟରେ ଜିତିବୁ, କାରଣ ଦଳଗତ ନିର୍ବିଶେଷରେ ଧାମନଗରବାସୀ ସ୍ୱାଭିମାନ ସପକ୍ଷରେ ଭୋଟ ଦେବେ ଏବଂ ଯୋଗ୍ୟ ପ୍ରାର୍ଥୀକୁ ଦେବେ। ଅତୀତରେ ଦେଇଛନ୍ତି, ଆଜି ବି ଦେବେ, ଏ ବିଶ୍ୱାସ ମୋର।
ଓକେ ଲେନିନ ବାବୁ, ମୁଁ ଖାଲି ଏଣ୍ଡ କରିବା ପୂର୍ବରୁ ଗୋଟିଏ କ୍ୱେଶ୍ଚନ ପଚାରିବି, କେତେ ଭୋଟରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମେ ଯୋଉ ବିଷୟରେ ଚର୍ଚ୍ଚା ହେଇଥିଲା, ଆମେ ଯେମିତି ଜିତିଥିଲୁ ବାଲେଶ୍ୱରରେ ସେମିତି ଜିତିବୁ ଏ ନିର୍ବାଚନରେ ମଧ୍ୟ। ଖାଲି ଏତିକି କହିବାର ଅଛି, ମାନେ ରାଜନୈତିକ ମଇଦାନକୁ କଳୁଷିତ ନ କରନ୍ତୁ। ବିଶେଷ କରି ଯୋଉ ପ୍ରାର୍ଥୀମାନେ ସେ ତାଙ୍କ ଜୀବନରେ ଜିତି ନାହାନ୍ତି, ସେମାନେ ଏ ଯୋଉ ବାହାସ୍ଫୋଟ ମାରୁଛନ୍ତି ସେ ବାହାସ୍ଫୋଟ ନ ମାରନ୍ତୁ। ମୋର କହିବା କଥା, ଅହଙ୍କାର ଠିକ ଅଛି ଆପଣମାନେ ମାରୁଛନ୍ତି, କିନ୍ତୁ ଆପଣ ତାଙ୍କ କଥାରୁ କ'ଣ ଦେଖିଲେ? ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ, ସେ ତାଙ୍କ ନିଜ କର୍ମୀକୁ ଭେଟୁଛନ୍ତି ବୋଲି କହିଲେନି, ବିଜୁ ଜନତା ଦଳର କର୍ମୀକୁ ଭେଟିବା ପାଇଁ ଭାରି କୁତକୁତ। ମୋର କହିବା କଥା, ଆପଣ ଭେଟନ୍ତୁ, ଯେତେ ଭେଟିଲେ ବି ଏ ନିର୍ବାଚନରେ ମହିଳା ଶକ୍ତିର ବିଜୟ ହେବ। ଆମର ଯିଏ ପ୍ରାର୍ଥିନୀ, ଯେ ମିଶନ ଶକ୍ତି ମାଙ୍କ ଭିତରୁ ଜଣେ, ସେ ଏକତରଫା ଭାବେ ଜିତିବେ।
କେତେ ଭୋଟ ପାଇବେ ସେ?
ମୁଁ ଏକତରଫା କହୁଛି। ଆଉ ଏ ନିର୍ବାଚନର ପ୍ରତିଫଳନ ଆପଣ 6 ତାରିଖ ଦିନ ଦେଖିବେ।
ବହୁତ ଧନ୍ୟବାଦ।
ମୋର କହିବା କଥା ଖାଲି ଏତିକି, ପୁଣି ଥରେ କହିବାର ଅଛି, ଯଦି ଆପଣ ଇନଭେଷ୍ଟିଗେସନ ଚେଷ୍ଟା କରୁଛନ୍ତି କରନ୍ତୁ, କିନ୍ତୁ ସେଇଟା ନିରପେକ୍ଷ ହବ ବୋଲି ଆମେ ଆଶା କରୁଛୁ। ଆଉ ଏ ଯୋଉ ବାହାସ୍ଫୋଟ, ଦୁଇ ଦୁଇ ଜଣ ପୂର୍ବତନ ସଭାପତି ଥାଇ ଏ ଯୋଉ ନାଟକବାଜି, ଏ ନାଟକବାଜି ଲୋକ ଗ୍ରହଣ କରିବେ ନାହିଁ। ଆଉ ଶୁଣନ୍ତୁ ସୁରତ ଭାଇ, ଅଫିସ ଭିତରେ ବି ଆପଣଙ୍କର ଲୋକ ଅଛନ୍ତି ଯୋଉମାନେ ଯାଉଥିଲେ। ମୁଁ ଆପଣଙ୍କୁ ତାଙ୍କ ନାଁ କହିବି। ପ୍ଲିଜ don't worry, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଅଫିସ ଭିତରେ ବି କୋଉ ଲୋକ ଅଛନ୍ତି, ସେ ନାଁ ବି ଆପଣ ଜାଣିବେ। ବଡ ବଡ କଥା ସିନା କହୁଛନ୍ତି, ଆପଣ ହାର୍ଟ ଫେଲ ହେଇଯିବ। ଜମା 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 ହଟହଟା ହୁଅନ୍ତୁ ନାହିଁ।
ବହୁତ ଧନ୍ୟବାଦ
ଜମା ହଟହଟା ହୁଅନ୍ତୁ ନାହିଁ।
ସୁରତ ବିଶ୍ୱାଳ, ବହୁତ ଧନ୍ୟବାଦ।